ଏ ସାମରିକ କଳାରେ ଗୋଟେ ତାଇକୋଣ୍ଡୋ ଗୋଟେ ବିଭାଗ ଅଛି, ଯେଉଁଟା ସେଲ୍ଫ ପ୍ରୋଟେକ୍ସନ୍ ଦେଇପାରିବେ ପିଲାମାନେ, ନେଇ ଦେଇପାରିବେ। ଏବଂ ଯେଉଁ ଅଭିଭାବକ ଅଭିଭାବିକାମାନେ ପିଲାକୁ ଆଣି ଏଠି ସାମିଲ କରି ତାଙ୍କୁ ଧନ୍ୟବାଦ ଦେବେ ଯେ ପୁଅ ଝିଅମାନେ ପାଠ ପଢ଼ିବା ସାଙ୍ଗରେ ଖରାପ ସମୟରେ ସେ ନିଜକୁ ନିଜେ ସେଲ୍ଫ ପ୍ରୋଟେକ୍ସନ୍ ଦେଇପାରୁଥିବେ ଏବଂ ଲଢ଼ି ପାରୁଥିବେ। ଇଏ ସମର କଳାକୁ କାର୍ଯ୍ୟକ୍ରମ କରିଥିବାରୁ ସୌମ୍ୟଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ, ତା ଟିମ୍କୁ, ଯେଭଳିଆ କାର୍ଯ୍ୟକ୍ରମ ସେ ନେଇଛନ୍ତି। ପୁଅ ଝିଅକୁ ଭଲ ମଣିଷ କରିବା ଜାଗାରେ ନିଜକୁ ନିଜେ ଲଢ଼ିକିନି କିଭଳି ଭାବରେ ନିଜ ବଞ୍ଚେଇ ପାରିବେ, ସୁରକ୍ଷା ଦେଇପାରିବେ, ଫିଜିକାଲ୍ ପ୍ରୋଟେକ୍ସନ୍ ଦେଇପାରିବେ, ଏ କାର୍ଯ୍ୟକଳାରେ ବହୁତ ଖୁସି ଆମେ। ତ ପିଲାମାନେ ଆହୁରି ନିଜ ନିଜେ ସୁରକ୍ଷିତ ମନେ କରନ୍ତୁ ଏ କାର୍ଯ୍ୟକ୍ରମରେ ସାମିଲ ହେଇ।
ସାମରିକ କଳା ମହୋତ୍ସବ, ଯାହାକି ମାର୍ଶାଲ ଆର୍ଟ ଫେଷ୍ଟିଭାଲ ତଥା 11th colour belt test ଆୟୋଜନ ହୋଇଥିଲା। ଏଥିରେ ବିଧାୟକ ସାର୍, ଆମର କଲେକ୍ଟର ସାର୍, ତାଙ୍କ ସହିତ ବହୁତ ମାନ୍ୟଗଣ୍ୟ ସମାଜସେବୀ, ଆହୁରି ଅନ୍ୟାନ୍ୟ ପ୍ରିନ୍ସିପାଲ ସାର୍, ଏମିତି ବହୁତ ଜଣ ଆସିଥିଲେ। ସମସ୍ତେ ପିଲାଙ୍କୁ ମୋଟିଭେଟ୍ କଲେ ଯେ ଆତ୍ମରକ୍ଷା କୌଶଳ ଓ ତାଇକୋଣ୍ଡୋ ଶିଖିବା ଦ୍ୱାରା ଫିଜିକାଲ ଫିଟ୍, ହେଲ୍ଦି ରହିବେ, ତା ସହିତ ନିଜର ସୁରକ୍ଷା ନିଜେ କରିପାରିବେ, ଯାହାକି self confidence in self defence. So ଏଇ ଦିଗରେ ସମସ୍ତେ ପିଲାମାନେ ଅଗ୍ରସର ହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ସବୁ କ୍ଷେତ୍ରରେ ତାଙ୍କର ସଫଳତା ସେ ହାସଲ କରିପାରିବେ ବୋଲି ସମସ୍ତଙ୍କ ମତ ରହିଥିଲା। ଆମର ମଧ୍ୟ ସେୟା ଲକ୍ଷ୍ୟ ରହିଛି, ସମସ୍ତେ ଆତ୍ମରକ୍ଷା କଳାକୁ ନିଜର କରନ୍ତୁ, ତା ସହିତ ନିଜର ସବୁବେଳେ ସୁରକ୍ଷା ସହିତ ନିଜର ଫିଟନେସ୍ ଆହୁରି ଡେଭଲପ୍ ହେଇପାରିବ।
ତ କଲର ବେଲ୍ଟ ପରୀକ୍ଷାରେ କେତେ ପିଲା ଭାଗ ନେଇଥିଲେ? କ'ଣ କ'ଣ ବେଲ୍ଟ ପରୀକ୍ଷା
ଆଜିର ଏହି ପରୀକ୍ଷାରେ ହାରାହାରି 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ କଲର୍ ବେଲ୍ଟରେ ଓ 7 ଜଣ ଛାତ୍ରଛାତ୍ରୀ ବ୍ଲାକ୍ ବେଲ୍ଟ ପାଇଁ ମନୋନୀତ ହୋଇଛନ୍ତି। ଆଉ ସମସ୍ତଙ୍କୁ ସଫଳତାର ସହିତ ବେଲ୍ଟ ସେ ହାସଲ କରିବେ ଓ ଆଗାମୀ ଦିନ ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲରେ ଭାଗ ନେଇପାରିବେ।